ଜଗତସିଂହପୁର ଠାକୁରପାଟଣା ମହିମା ଅଲେଖ ଆଶ୍ରମର ମହିମା ଧର୍ମ ପ୍ରଚାରକ ସାଧୁ ବାବା ଗଜେନ୍ଦ୍ର ଦାସଙ୍କ ଦେହାନ୍ତ ଘଟିଛି। ଏଥିନେଇ ଉକ୍ତ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶତାଧିକ ମହିମା ଅଲେଖ ଧର୍ମାବଲମ୍ବୀ ସାଧୁସନ୍ଥ ବାବା ଗଜେନ୍ଦ୍ର ଦାସଙ୍କ ଦେହାନ୍ତ ଖବର ପାଇ ଠାକୁରପାଟଣାସ୍ଥିତ ମହିମା ଆଶ୍ରମରେ ଏକତ୍ରିତ ହୋଇଥିଲେ। ସୁସଜ୍ଜିତ ଗାଡ଼ିରେ ବାବା ଗଜେନ୍ଦ୍ରଙ୍କ ମରଶରୀର ଜଗତସିଂହପୁର, ପୋକପୁର, ପାକନପୁର, ଓଡ଼ିଶା ଆଦି ଅଞ୍ଚଳ ପରିକ୍ରମା କରାଯିବା ପରେ ଓଡ଼ିଶା ବଣିଆସାହି ଢିଅସ୍ଥିତ ମହିମା ଆଶ୍ରମ ପରିସରରେ ବାବା ଗଜେନ୍ଦ୍ରଙ୍କୁ ସମାଧି ଦିଆଯାଇଥିଲା। ବାବା ଗଜେନ୍ଦ୍ର 35 ବର୍ଷରୁ ଉର୍ଦ୍ଧ୍ୱ ହେବ ମହିମା ଧର୍ମରେ ଦୀକ୍ଷିତ ଥିଲେ। ମହିମା ଅଲେଖ ବ୍ରହ୍ମପ୍ରାପ୍ତି କୌପିନୀଧାରୀ କୃପାସିନ୍ଧୁ ବାବାଙ୍କ ନିକଟରୁ ଜୋରନ୍ଦା ଆଶ୍ରମରୁ ବାବା ଗଜେନ୍ଦ୍ର କୌପିନୀ ପାଇଥିଲେ। ସେଦିନଠାରୁ ଘର ଘର ବୁଲି ମହିମା ଧର୍ମର ପ୍ରଚାର ପ୍ରସାର କରିବା ସହିତ ଠାକୁରପାଟଣା ମହିମା ଆଶ୍ରମରେ ଆଶ୍ରିତ ଥିଲେ। ସପ୍ତାହ ହେବ ବାବା ଗଜେନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। ଆଜି ପୂର୍ବାହ୍ନରେ ବାବା ଗଜେନ୍ଦ୍ରଙ୍କ ଦେହାନ୍ତ ହୋଇଥିଲା। ଅପରାହ୍ନରେ ବାବାଙ୍କୁ ସୁସଜ୍ଜିତ ଗାଡ଼ିରେ ବଜାର ପରିକ୍ରମା କରାଯାଇ ଓଡ଼ିଶାସ୍ଥିତ ମହିମା ଆଶ୍ରମ ପରିସରରେ ବାବା କୈଳାସ ଦାସ, ସଞ୍ଜୟ ଦାସ, ଅଭୟ ଦାସ, ଭକ୍ତ କପିଲ ଚନ୍ଦ୍ର ସ୍ୱାଇଁ, ନାରାୟଣ ବେହେରା ପ୍ରମୁଖ ସମାଧି ଦିଆଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମରେ ଠାକୁରପାଟଣା ଗ୍ରାମବାସୀ ସାହାଯ୍ୟ ସହଯୋଗ କରିଥିଲେ।
ଥିଲେ, ଜଣେ ଭକ୍ତ ଥିଲେ। ତେଣୁ ବହୁତ ଦିନର ଭକ୍ତ ଥିବାରୁ ବାବାଙ୍କର କୈଳାସ ବାବାଙ୍କ ଦେହ ଅସୁସ୍ଥ ଯୋଗୁଁ ସେ କୈଳାସ ବାବା ତାଙ୍କୁ ଘରୁ ଆଣିଥିଲେ ସନ୍ନ୍ୟାସୀ ହେଇକିରି। କୈଳାସ ବାବାଙ୍କ ପାଖରେ ବହୁତ ଦିନ କିଛି ଦିନ ରହିଲା ପରେ କୃପାସିନ୍ଧୁ ବାବା, ଆମର ଜଣେ ବୟସ ଶତାଧିକ ବର୍ଷ ଜଣେ ବାବା, ସେ ଗଦେଇଗିରି ପାଟଣାରେ ସେ ବିଶ୍ରାମ ନେଉଥିଲେ। ବାବାଙ୍କ ସେବା ବହୁତ କରିଛନ୍ତି। କଲା ପରେ ମହିମା ଗାଦି ନିୟମ ଅନୁସାରେ ମହିମା ଧର୍ମର ଆସି ଧର୍ମ ପ୍ରଚାର ପ୍ରସାର ପାଇଁ ତାଙ୍କୁ କୌପୁନୀ ଭେକ ଦିଆଗଲା। ସେ ମହିମା ଧର୍ମର ସେ ଯେତେବେଳେ ଜଣେ ସନ୍ନ୍ୟାସୀ ହେଲେ ବୋଲି ପରିଚିତ ହେଲେ। ହେଲା ପରେ ତାଙ୍କ କୈଳାସ ବାବାଙ୍କ ସାଙ୍ଗରେ ପାଖରେ ରହୁଥିଲେ, ବହୁତ ସେବା ଧର୍ମ କରୁଥିଲେ। ସିଏ ମଧ୍ୟ ଏ ଅଞ୍ଚଳରେ ବୁଲାବୁଲି କରୁଥିଲେ।
କୋଉ ଅଞ୍ଚଳ ପରିକ୍ରମା କରୁଥିଲେ?
ଆମର ଜଗତସିଂହପୁର, ବାଲିକୁଦା, ଏରସମା ଆଉ କଟକ ଫଟକ ପ୍ରାୟ ଯାଆନ୍ତି। ଏମିତି ସବୁଆଡ଼େ ସାଧୁ ସନ୍ନ୍ୟାସୀ ତ ସବୁଆଡ଼େ ବୁଲନ୍ତି, ଆଉ ସେ ସବୁ ବୁଲୁଥିଲେ। ବୁଲା ତାଙ୍କର କିଛି ଦିନ ପରେ ତାଙ୍କ ଦେହ ଅସୁସ୍ଥ ହେଲା। ବହୁତ ଦେହ ଅସୁସ୍ଥ ହେଲା ପରେ ଡାକ୍ତର ଚିକିତ୍ସା କରାଗଲା। ଡାକ୍ତର ଚିକିତ୍ସା କଲା ପରେ ସେ ମଝିରେ ଥରେ ଯାଇଥିଲେ କଟକ, ମୁଁ ମଧ୍ୟ ଯାଇଥିଲି ଦେଖା କରିବାକୁ, ସାକ୍ଷାତ କରିକି ଆସିଲି। ମହାପ୍ରଭୁଙ୍କ ଦୟାରୁ ଭଲ ହେଇକିରି ମଧ୍ୟ ଆସିଲେ। ଆସିଲା ପରେ ମାସେ ପରେ ହେଲାଣି ଏଇଠି ଏଇ ଆଶ୍ରମରେ ରହଣ ରହୁଥିଲେ। କାଲି ତାଙ୍କର କ'ଣ ମୁଁ ଜାଣିନି, କୈଳାସ ବାବା ତାଙ୍କୁ ନେଇକରି କ'ଣ ମେଡ଼ିକାଲ ଯାଇଥିଲେ କଟକ। କଟକରେ କେଉଁ ନର୍ସିଂହୋମରେ ତାଙ୍କୁ ରଖାହେଇଥିଲା। ତାଙ୍କର ଦେହାନ୍ତ ହେଲା ରାତି 3ଟା ପର ହେଲା ପରେ। ତାଙ୍କର ଦେହାନ୍ତ ପରେ ଆମେ ଜାଣିନଥିଲୁ। ଆମେ 10ଟା 11ଟା ବେଳେ ଆମେ ମହିମା ଯେଉଁ ବିଦ୍ୟାଧରପୁର ମହିମା ଆଶ୍ରମରେ ନବାନ୍ନ କରାଯାଉଥିଲା। ଅଭୟ ସାର୍ ଜଣେ ଆମର ସାର୍, ତାଙ୍କୁ ଫୋନ୍ କରାଗଲା। ଫୋନ୍ କଲା ପରେ ମୋତେ ସେ କହିଲେ। ଆମେ କାର୍ଯ୍ୟ ଯେତେବେଳେ ବ୍ୟସ୍ତ ଥିଲୁ, ଆଉ ସାକ୍ଷାତ କରିପାରିଲୁନୁ। ତାଙ୍କର ଯୋଗାଯୋଗ ମେଡ଼ିକାଲ ସାର୍ଟିଫିକେଟ୍ ଅନୁସାରେ, ନିୟମ ଅନୁସାରେ ତାଙ୍କର ପରିଚୟ ପତ୍ର ଭଲ ମନ୍ଦ ଦରକାର, ଆଧାର କାର୍ଡ଼ ଦରକାର, ବିଭିନ୍ନ ପ୍ରକାର ସମସ୍ୟା ଯୋଗୁଁ ସେମାନେ ଛାଡ଼ିଲେ ନାହିଁ। ପଇସା ମଧ୍ୟ ପେମେଣ୍ଟ ହେଇନଥିବାରୁ ସେ ଛାଡ଼ିଲେ ନାହିଁ। ଛାଡ଼ିଲା ପରେ ଆସିବା ଡେରି ହେଲା। ଆସିଲା ପରେ ଏଇ ଠାକୁରପଟଣା ଆଶ୍ରମରେ ଆସିକରି ପହଞ୍ଚିଛନ୍ତି। 2ଟା ପର ହେଇଗଲାଣି।
ବାବାଙ୍କୁ କୋଉଠି ସମାଧିସ୍ଥ କରାଯିବ?
ଆମେ ଅବିକା
ମୁଁ ଦୁର୍ଗାଚରଣ ସୁତାର, ଠାକୁରପାଟଣା ଗାଁର ଅଧିବାସୀ ଅଟେ।
ଛେଳି କୁଆଡ଼େ ଗଲା?
19 ନମ୍ବର ୱାର୍ଡ଼ରେ ଏଇଟା। ଆଉ ଏ ଆଶ୍ରମ ଆମର ଆମେ ଛୁଆବେଳୁ ଦେଖି ଆସୁଛୁ।
ଏଇଟା ଆମ ଛେଳି କୁଆଡ଼େ ଗଲା?
ଏ ଆଶ୍ରମକୁ ଦୁଇଟି ବାବା ଆମର କୈଳାସ ବାବା, ତାଙ୍କର ଶିଷ୍ୟ ଆମର ଗଜି ବାବା ଥିଲେ।
ସଞ୍ଜଳି ମା, ଆମ ଛେଳି କୁଆଡ଼େ ଗଲା?
ଗଜି ବାବା ଘରେ ଘରେ ସବୁ ଲୋକମାନଙ୍କ ସହିତ ପରିଚିତ। ତାଙ୍କୁ ଏ ଅଞ୍ଚଳରେ ସବୁ ସମସ୍ତେ ଗଜି ବାବା ବୋଲି ଜାଣନ୍ତି। ଆଉ ମହିମା ଧର୍ମର ଯାହା ବି ହୁଏ, ଏ ସବୁ ସମସ୍ତଙ୍କ ପାଖରେ ପହଞ୍ଚନ୍ତି। ସବୁ ଲୋକ ବି ଜାଣିଛନ୍ତି ତାଙ୍କୁ। ଆଉ ଆମେ ଛୁଆବେଳୁ ତାଙ୍କୁ ଦେଖି ଆସୁଥିଲୁ। ବହୁତ ମାନେ ବାବାଙ୍କଠାରୁ ବି ଶିଖୁଥିଲୁ ଆମେ, କିଛି ଭଲ ଭଲ କଥା ବି ଶିଖୁ ତାଙ୍କଠାରୁ। ଆଉ ଯେଉଁ ଆଜି ତାଙ୍କର କାଲି ତାଙ୍କ ଦେହ ଯେତେବେଳେ ଅସୁସ୍ଥ ହେଲା, ଆମକୁ ମୋତେ ଡାକିଲେ, ଆମେ ନେଇକି ଯାଇଥିଲୁ ହସ୍ପିଟାଲ, ଜଗତସିଂହପୁର ହେଡ଼କ୍ୱାର୍ଟର ହସ୍ପିଟାଲ ଯାଇଥିଲୁ। ତାଙ୍କୁ ଏଠି ଟ୍ରିଟମେଣ୍ଟ ହେଲା, ତାପରେ କଟକରେ।
ନାରାୟଣ ବେହେରା, ପ୍ରଧାନ ଶିକ୍ଷକ, ବାଲିକୁଦା ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ। ଆମ ଘର ଏ ପୁରୋହିତପୁର ରେଭିନ୍ୟୁ ଭିଲେଜର ଠାକୁରପାଟଣା ଗାଁରେ। ଏ ଠାକୁରପାଟଣା ଗ୍ରାମରେ 1978 ମସିହାରୁ ଗୋଟେ ମହିମା ଆଶ୍ରମ ସ୍ଥାପନ କରାଯାଇଥିଲା। ସେଥିରେ ବାବା କୈଳାସ ଚନ୍ଦ୍ର ଦାସ ପ୍ରଥମେ ପୁରୁଧା ହିସାବରେ ଏଇ ହିସାବରେ ଆଶ୍ରମଟାକୁ ତିଆରି କରିଥିଲେ। ତାଙ୍କର ସେବାକାରୀ ଏବଂ ଚେଲା ହିସାବରେ ଆମର ଏଇ ଯେଉଁ ବାବା ଆଜି ଦେହାନ୍ତ ହେଲେ ଗଜି ଦାସ, ତାଙ୍କୁ ଆଣିଥିଲେ। ସେ ଏଠି ବହୁ ଦିନ ରହିଛନ୍ତି, ବହୁ ଅଞ୍ଚଳ ସହିତ ପରିଚିତ ହୋଇଛନ୍ତି, ସବୁ ଲୋକଙ୍କ ପରିବାର ସହିତ ସେ ଜାଣିଛନ୍ତି। ଯାହା ହଉ, ତାଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କର ବର୍ତ୍ତମାନ ଦେହାନ୍ତ ହେଇଯାଇଛି। ଆମର ସମସ୍ତ ଗ୍ରାମବାସୀ ଏବଂ ଗ୍ରାମରେ ପଡ଼ାର ସମସ୍ତ ଲୋକ ଏକତ୍ରିତ ହୋଇ ତାଙ୍କ ସଂସ୍କାର କରିବା ପାଇଁ ଆମେ ମନସ୍ଥ କରିଛୁ।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.